ବନ୍ଧୁଗଣ, ପୁଣି ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ। ଛାତ୍ରୀବାଦମାନଙ୍କ ତରଫରୁ ମୋତେ ପୁଣି ଅନୁରୋଧ ଥିଲା ଯେ ଆମର ସଫଳତାରେ ଯେଉଁ ବିଭିନ୍ନ ଲୋକଙ୍କର ମନ୍ତବ୍ୟ, ସେ ମନ୍ତବ୍ୟ ଉପରେ ଆପଣ ଗୋଟେ ଭିଡ଼ିଓ କରନ୍ତୁ। ବଢ଼ିଆ ପ୍ରସଙ୍ଗଟି, ଠିକ୍ ଅଛି। ଆମେ ଗତ ଭିଡ଼ିଓରେ ଥରେ, ଆମର ବିଗତ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଆମେ ସଫଳତା ପାଇଁ ଗୋଟେ ମନ୍ତ୍ର ସେଥିରେ ଆମେ ଦେଇଥିଲେ। କେବଳ ଗୋଟିଏ ମନ୍ତ୍ରରେ କାମ ଚଳିବ ନାହିଁ, ତେଣୁକରି ଛାତ୍ରମାନଙ୍କର ଯେଉଁ ସମସ୍ୟା, ସେଇ ସମସ୍ୟା ଆଉ ଏକ ଭିଡ଼ିଓ। ଆମେ ସଫଳତା ପାଇଁ ଯେତେବେଳେ ଯାଉଛୁ, ଯେକୌଣସି ପ୍ରତିଯୋଗିତାକୁ ଯାଉଛୁ, ସେତେବେଳେ ତା'ର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଆମକୁ ଅନେକ ଭାବରେ ପ୍ରଭାବିତ କରୁଛି। ଆପଣଙ୍କୁ ଏ ସମ୍ପର୍କରେ ଗୋଟେ ସୁନ୍ଦର ରୋଚକ ଗଳ୍ପଟି ଆପଣଙ୍କୁ କହୁଛି। ଗୋଟେ ରାଜ୍ୟରେ ରାଜା ଥରେ ଘୋଷଣା କଲେ ଯେ ତାଙ୍କ ରାଜ୍ୟର ସର୍ବଶ୍ରେଷ୍ଠ ପାହାଡ଼କୁ ଯେଉଁ ବ୍ୟକ୍ତି ଅକ୍ଲେଶରେ ଆରୋହଣ କରି ଫେରିଆସିବ, ତାକୁ ସେ ସମ୍ମାନିତ କରିବେ। ଏଇ ଯେଉଁ ପ୍ରତିଯୋଗିତାରେ ବହୁତ ରାଜ୍ୟ ସାରା ଆସିଲେ ପ୍ରତିଯୋଗୀମାନେ। ପ୍ରତିଯୋଗୀମାନଙ୍କରେ ଦେଖାଗଲେ ପ୍ରାୟତଃ ସବୁ ସୁସ୍ଥ ସବଳ ଲୋକମାନେ ଭାଗ ନେଲେ ଏବଂ ସେମାନଙ୍କ ଭିତରେ ଗୋଟେ ଛୋଟା ଲୋକଟି ମଧ୍ୟ ଥିଲା। ଯେତେବେଳେ ପ୍ରତିଯୋଗିତାକୁ ଯାଉଥିଲେ, ଯେଉଁ ସୁଠାମ ଯୁବକମାନଙ୍କୁ ଦେଖି ଲୋକଙ୍କର ଯେଉଁ ସ୍ୱାଭାବିକ ପ୍ରବୃତ୍ତି, ସେମାନେ ତାକୁ ଉତ୍ସାହିତ କରୁଥିଲେ। ଫୁଲ ଗୁଚ୍ଛ ଦେଇ ତାଙ୍କୁ ଉତ୍ସାହିତ କରୁଥିଲେ। ଚାଲିଲା ବେଳକୁ ତାଙ୍କୁ ବହୁତ ଜୋରରେ ଉତ୍ସାହିତ ବାଣୀ ସବୁ କହୁଥିଲେ, ଉତ୍ସାହ ବାଣୀ ସବୁ କହୁଥିଲେ। ଫଳରେ କ'ଣ ହେଉଥିଲା? ଏଇ ଲୋକମାନଙ୍କର ଯେଉଁ ମତିଭ୍ରମ ହେଉଥିଲା, ସେମାନେ ସେଟାକୁ ଏତେ ଗ୍ରହଣ କରୁଥିଲେ ଉତ୍ସାହ ବାଣୀକୁ ଯେ ସେମାନେ ଅତ୍ୟଧିକ ଉତ୍ସାହିତ ହୋଇ, ପ୍ରଫୁଲ୍ଲିତ ହୋଇ ସେମାନେ ତାଙ୍କର ଲକ୍ଷ୍ୟ ଭୁଲି ଯାଉଥିଲେ। ଏବଂ ଯେଉଁମାନଙ୍କ ଦ୍ୱାରା ଏଇ ପାହାଡ଼ ଚଢ଼ିବାଟା ବିଶେଷ କଠିନ ନୁହେଁ, ସେମାନେ ସେଥିରେ ଅସଫଳ ହୋଇ ଫେରି ଆସୁଥିଲେ। କ୍ରମତଃ ଚାଲିଛି, ଆଗକୁ ଆଗକୁ ଲୋକ ଯାଉଛନ୍ତି ଏବଂ ଶେଷରେ ପଡ଼ିଲା ଛୋଟାର ପାଳି ପଡ଼ିଲା। ଛୋଟା ଯେତେବେଳେ ଯାଉଛି, ସେତେବେଳେ ସେ କ'ଣ, ତାକୁ ମଧ୍ୟ ଲୋକ ଉତ୍ସାହ ଜାଗାରେ ନିରୁତ୍ସାହିତ ବାଣୀ ସବୁ ପ୍ରୟୋଗ କରିବାରେ ଲାଗିଲେ। ତାକୁ ମନା କଲେ, କହିଲେ, "ଆରେ ବାବୁ, ବଡ଼ ବଡ଼ ଲୋକମାନେ ଯେତେବେଳେ ଫେରି ଆସିଲେଣି, ତୁ କାହିଁକି ଯାଉଛୁ ସେଠିକୁ? ତୋ ଦ୍ୱାରା ସେ କଥା ହେଇପାରିବ ନାହିଁ। ତୁ ଗୋଟେ ଛୋଟା ଲୋକଟିଏ, ସୁଠାମ ଲୋକମାନେ ଯେଉଁ କାମ କରିପାରନ୍ତି, ଛୋଟା ଲୋକଟି କେମିତି କରିବୁ?" ଲୋକଙ୍କର ଚିନ୍ତା ସେଟା। ଏ ବିଚାରା କିନ୍ତୁ ସୌଭାଗ୍ୟବଶତଃ ବଧିର ଥିଲା। ଲୋକମାନଙ୍କୁ ସମସ୍ତଙ୍କୁ ଦେଖେ ଏବଂ ସେମାନେ କ'ଣ କହୁଛନ୍ତି ଶୁଣି ନ ପାରିଲେ ମଧ୍ୟ ତାଙ୍କ ଅଙ୍ଗଭଙ୍ଗୀକୁ ଇଏ ଉତ୍ସାହ ବାଣୀ ବୋଲି ଭାବି ଆଗକୁ ଆଗକୁ ମାଡ଼ି ଚାଲିଲା। ଫଳତଃ ସେ ଶୀର୍ଷରେ ପହଞ୍ଚିଲା ଏବଂ ଯେତେବେଳେ ଶୀର୍ଷରେ ପହଞ୍ଚିଲା, ତାକୁ ତଳକୁ ଓହ୍ଲେଇ ଆଣି ସସମ୍ମାନ ରାଜା ସମ୍ମାନିତ କରିବା ପାଇଁ ଗଲେ, ସମ୍ମାନିତ କଲେ। ସେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ତାର ସଫଳତାର ରହସ୍ୟ ପଚାରିଲେ। ସଫଳତା ରହସ୍ୟରେ ସେ କହିଲା ଯେ ମୁଁ ସ୍ଥିର ନିଶ୍ଚୟ ଥିଲି ଯେ ଜଣେ କେବଳ ଶାରୀରିକ ବଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, ମାନସିକ ବଳ ମଧ୍ୟ ଗୋଟିଏ ଦରକାର ଏବଂ ମୋର ମାନସିକ ବଳକୁ ମୁଁ ଦୃଢ଼ କରିଥିଲି। ଯେହେତୁ ମୋର ଶରୀର ବଳ ନାହିଁ, ମୁଁ ମନର ବଳରେ ବଳିଆନ ଥିଲି। ସାମ୍ବାଦିକମାନେ କହିଲେ, ଆପଣଙ୍କୁ ତ ବହୁତ ଲୋକ ସମାଲୋଚନା କରୁଥିଲେ, ଛୋଟା ଲୋକଟେ କ'ଣ ଯିବ ବୋଲି ଇଏ କଟୁ ମନ୍ତବ୍ୟ ଦେଉଥିଲେ। ସେ କହିଲା, ଆପଣ ଜାଣିନାହାନ୍ତି, ମୁଁ ହେଉଛି ପ୍ରକୃତିରେ ବଧିର ଲୋକଟି। ତେଣୁକରି ମୁଁ ସେ କଥା କିଛି ଶୁଣିନେ। ତାଙ୍କର ଯେଉଁ କଟୁ ମନ୍ତବ୍ୟ ସବୁକୁ ମୁଁ ଭାବୁଥିଲି ମୋତେ ସେମାନେ ବୋଧେ ଉତ୍ସାହିତ କରୁଛନ୍ତି ବୋଲି ଭାବୁଥିଲି ଏବଂ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଲି। ଏଇଟା ତ ଗଲା ସେଇ କାହାଣୀର କଥା। ଆମେ ଯେତେବେଳେ ସମାଜରେ ଅଛୁ, ଆମେ ସାମାଜିକ ପ୍ରାଣୀ ଭାବରେ ଆମେ ତ ଆଉ ସମାଜକୁ ଆଖି ବୁଜି ଦେଇପାରିବା ନାହିଁ, ଆମେ ବଧିର ହୋଇପାରିବା ନାହିଁ। ଆମେ ତାହେଲେ କ'ଣ କରିବା? ମନ୍ତ୍ରଟି ହେଲା ଯେ ଆମେ ଉତ୍ସାହ ବାଣୀ ଶୁଣିବା, ସେଥିରେ ଉତ୍ସାହିତ ହେବା ଠିକ୍ ଅଛି ଏବଂ ନିରୁତ୍ସାହ ବାଣୀ ଶୁଣିବା, କିନ୍ତୁ ସେଇଥିରେ ନିରୁତ୍ସାହିତ ହେବା ନାହିଁ। ବରଂ ଆମେ ସେଇଟାକୁ, ନିରୁତ୍ସାହିତ ବାଣୀକୁ ଗୋଟେ ଆମ ପାଇଁ ଗୋଟେ ଆହ୍ୱାନ ବୋଲି ଭାବି, ଇଂରାଜୀ ଯାକୁ ଆମେ ଚ୍ୟାଲେଞ୍ଜ ବୋଲି କହୁଛୁ, ଗୋଟେ ଚ୍ୟାଲେଞ୍ଜ ବୋଲି ଭାବି ଯଦି ଆମେ ତାକୁ ସ୍ୱୀକାର କରିନେବା, ତାହେଲେ ଆମେ ସଫଳତାରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଆପଣ ତ ରୂଢ଼ି ଶୁଣିଥିବେ, କୁକୁର କେବେ ପୁରୀ ଯାଇପାରେ ନାହିଁ। ତାର ଏକମାତ୍ର କାରଣ ହେଉଛି ତାର ଜାତି ଭାଇମାନଙ୍କୁ ଭେଟିଦେଲେ ସେ ପୁରୀ ଯିବା କଥା ପାଶୋରି ଦିଏ ଏବଂ ସେଇଠି କଳି କଜିଆରେ ଲାଗିପଡ଼େ। ସେ ଗୋଟେ ଗାଁକୁ ଯଦି ଆର ଗାଁକୁ ଗଲା, ତାହେଲେ ସେ ଆର ଗାଁରେ ପୁଣି ତାର ମାସ ମାସ କରିଗଲା। ଏଇ ଯେଉଁ କୁକୁର ଅସଫଳ ହେବାର କାରଣ ଏବଂ ଛୋଟା ଲୋକଟି ସଫଳ ହେବାର କାରଣରୁ ଆପଣ ବୁଝିଯାଆନ୍ତୁ ଯେ ପ୍ରକୃତରେ ସଫଳତା ପାଇଁ ଆମକୁ କାହାରି ମନ୍ତବ୍ୟରେ ବିଚଳିତ ହେବାର ନୁହେଁ କି ଉତ୍ସାହିତ ହେବାର ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆଉ କ'ଣ ଆପଣ ଚାହୁଁଛନ୍ତି, କ'ଣ ହେଲେ ଭିଡ଼ିଓ ସବୁ ଆପଣଙ୍କୁ ଆହୁରି ଭଲ ଲାଗିବ, ସେଇ କଥା ମନ୍ତବ୍ୟରେ ଲେଖିଲେ ମୁଁ ଉତ୍ସାହିତ ହେବି। ନମସ୍କାର, ଧନ୍ୟବାଦ।